ବିଏମ୍ସି କଟକଣା ଲଗେଇଛି, ଏଇଟା ସ୍ୱାଭାବିକ କଥା। ବିଏମ୍ସି କଟକଣା ଲଗାଉ, ଯେହେତୁ ଏଇଟା ଟ୍ୱିନ୍ ସିଟି ଉପରେ ହେଉଛି ଏବଂ ସିଟି ଭିତରେ ହେଉଛି। ଅଶ୍ଳୀଳତା ଆମେ କାହାକୁ କହିବା? ପ୍ରତ୍ୟେକ ଜାଗାରେ ଅଶ୍ଳୀଳତା ଅଛି। ଆମେ ତାକୁ ପ୍ରୋତ୍ସାହନ ଦେଉଛୁ ବୋଲି ଅଶ୍ଳୀଳତା ହେଉଛି। ଆମେ ଯଦି ଅଶ୍ଳୀଳତାକୁ ଆମେ ପ୍ରୋତ୍ସାହନ ଦେବାନି କିମ୍ବା ଅଶ୍ଳୀଳତାକୁ ବନ୍ଦ କରିବା, ଅଶ୍ଳୀଳତା ହେଇପାରେନି। ଅଶ୍ଳୀଳତା କାହାଠି ନାହିଁ ଆଜ୍ଞା? ଅଶ୍ଳୀଳତା ସମସ୍ତଙ୍କ ପାଖରେ ଅଛି। ଯିଏ ଚାହୁଁଛି ସେ କରିପାରୁଛି, ଯିଏ ନ ଚାହୁଁଛି, ଯେହେତୁ ଆମକୁ ପ୍ରଶାସନ ମନା କରୁଛି, ତେଣୁ ଆମେ କସ୍ମିନ କାଳ ଯେହେତୁ ଆମେ କିଛି ଦସ୍ତଖତ କରିକି ଆସିଛୁ ଏବଂ ଗାଇଡ଼ଲାଇନ୍ ଉପରେ ଅର୍ଡ଼ର ଲେଖିକି ଆସିଛୁ, ଆମେ ଅଶ୍ଳୀଳତା କେବେ କରିବୁ ନାହିଁ ବୋଲି ଖଣ୍ଡଗିରିରେ ଆମେ କହିକି ଆସିଛୁ। ଯେହେତୁ ଭୁବନେଶ୍ୱରବାସୀ ସବୁବେଳେ ଗୋଟେ ପ୍ରଶ୍ନ ଅଛି ଆଜ୍ଞା, ବହୁତ ରୋଗାଗ୍ରସ୍ତ ଲୋକ ଏଠି ଅଛନ୍ତି, କିଛି ଡାଇବେଟିସ୍ ପର୍ସନ୍ ଲୋକ ଅଛନ୍ତି, କିଛି ମାନେ ଗରିବ ଶ୍ରେଣୀ ଲୋକ ବି କିଛି ଅଛନ୍ତି ଯିଏକି ଯାତ୍ରାକୁ ଦେଖିପାରୁନାହାନ୍ତି। ତେଣୁ ରଙ୍ଗମହଲ ତରଫରୁ ମୁଁ ଗୋଟେ ପ୍ରଯୋଜକ, ଯେହେତୁ କୋଭିଡ଼ ସମୟରେ ଦିନରେ ମୁଁ ଯାତ୍ରା କରିଥିଲି ଏବଂ ମାସେ ଯାତ୍ରା କରିକି ଲୋକମାନଙ୍କୁ ପରିବର୍ତ୍ତନ କରିଥିଲି, ମୁଁ ଦିନେ ଯାତ୍ରା କରି ମୁଁ ସଫଳତା ଲାଭ କରିଥିଲି। ସେଇ ପୁଣି ଆଉଥରେ ପୁନରାବୃତ୍ତି ଖଣ୍ଡଗିରିରେ ମୁଁ ଦିନରେ ଯାତ୍ରା କରିବି ଏବଂ ଗୋଟିଏ ହେଉ ଦୁଇଟା ଶୋ କରିକି ଏବଂ ମୁଁ ଟିକେଟ୍ର ମୂଲ୍ୟ କିଛି ହ୍ରାସ କରିକି ଏବଂ ଏମାନଙ୍କୁ ସୁଯୋଗ ଦେବି ଏବଂ ତା'ର ନୂଆ ପରିବର୍ତ୍ତନ ହେବା ଦରକାର ହେଉଛି ଯେ ଦିନରେ ଯାତ୍ରା ବି ଲୋକ ଉପଭୋଗ କରନ୍ତୁ। ଏବେ ବାଙ୍ଗାଲୋର ମୋର ଗୋଟେ ଯାତ୍ରା ଭାଇ ନେଇକି ଯାଇଥିଲେ, ସେଠି କମ୍ପ୍ଲିଟ୍ ଦିନରେ ଯାତ୍ରା ହେଲା। ଆମେ ରାତି ଅନିଦ୍ରା କରିକି ଦେହକୁ ରୋଗ କିଣିବା ପାଇଁ ଯଦି ଦିନରେ ଯାତ୍ରା ହୁଏ, ଅସୁବିଧା କ'ଣ ହେଇଗଲା? ତେଣୁ ଇଏ ଗୋଟେ ରଙ୍ଗମହଲ ତରଫରୁ ଗୋଟେ ନୂଆ ପ୍ରୟାସ, ଦିନରେ ଯାତ୍ରା ହେବ ଏବଂ ଗୋଟିଏ ଶୋ ଦୁଇଟା ଶୋ ନିଶ୍ଚିତ ଆଜ୍ଞା ହେବ, ଯେଉଁଟାକି ଏ ପାଖାପାଖି ଲୋକ ଯେଉଁମାନେ ରାତିରେ ଦେଖିପାରୁନାହାନ୍ତି ତାକୁ ଦିନରେ ଦେଖି ଉପଭୋଗ କରିବେ। ହୁଏତ ମୁଁ କଲି, ମୋ ଯାତ୍ରା ଭାଇମାନେ, ଯେଉଁ ଆମର ପ୍ରଯୋଜକ ଭାଇମାନେ ଅଛନ୍ତି, ହୁଏତ ଯଦି ସମସ୍ତେ ଇଏ ପରିବର୍ତ୍ତନ କରନ୍ତେ, ହୁଏତ ଯାତ୍ରା ଆହୁରି ପରିବର୍ତ୍ତନ ହେଇଯାଆନ୍ତା। ଦିନ 4ଟାରୁ ରାତି 9ଟା ଏଇ ସମୟ ଭିତରେ ଆମେ ଯାତ୍ରା ପରିବେଷଣ କରିବୁ। ଯେମିତି ନାଇଟ୍ ଶୋ ଅଛି, କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରା ଶୋ କରିବୁ, ଯେଉଁଟାକି କିଛି ଟିକେଟ୍ର ମୂଲ୍ୟ କମେଇକି ଏବଂ ଗୋଟେ ମାନେ ଆକର୍ଷିତ ଏବଂ ଲୋକଙ୍କୁ ଟାଣିବା ଏବଂ ଯେଉଁମାନେ ରାତିରେ ଦେଖିପାରୁନାହାନ୍ତି ସେମାନଙ୍କ ପାଇଁ ଏ ସୁଯୋଗଟା ନିଶ୍ଚିତ ଆଜ୍ଞା। ରଙ୍ଗମହଲ ସବୁବେଳେ ସୁଯୋଗ ଦେଇ ଆସିଛି ଏବଂ ଚର୍ଚ୍ଚିତ ହେଇକି ରହିଛି, ଏ ବର୍ଷ ବି ନୂଆ ଚର୍ଚ୍ଚିତ ହେଇକି ଏ ବାବଦରେ ରହିବ।
ଦେଖନ୍ତୁ, ବ୍ୟବସାୟ ହେବ ନ ହେବ ସେ କଥା ଆମେ ଭଲ ଭାବରେ ଜାଣିଛୁ। ପ୍ରଥମେ କରି ଯେହେତୁ 2 ବର୍ଷ ହେଲା ଯାତ୍ରା ଖଣ୍ଡଗିରି ହେଇନଥିଲା, ମା ବାରଭୁଜାଙ୍କ ଆଶୀର୍ବାଦରୁ ପ୍ରଶାସନ ଏବଂ ବିଏମ୍ସି ସୁରକ୍ଷା କମିଟି ସମସ୍ତଙ୍କ ତରଫରୁ ଆମକୁ ସହଯୋଗ ମିଳିଛି, ସହଯୋଗର ହାତ ବି ବଢ଼େଇଛନ୍ତି। ତା ସତ୍ତ୍ୱେ ବିଏମ୍ସି ଯେଉଁ ଗାଇଡ଼ଲାଇନ୍ ଆମର ଏସ୍ଓପି ଦେଇଛନ୍ତି, ତାକୁ ମାନିକି ଆମେ କେମିତି ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେବୁ ଯେ ସାନିଟାଇଜର ସେ ହାତ କରିଦେଉ, ଡିଷ୍ଟାନ୍ସ ମେଣ୍ଟେନ୍ ତ ବେଶୀ ତ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ତ ଯାତ୍ରା କରିହେବନି, ତଥାପି ତାକୁ ଦୃଷ୍ଟିରେ ରଖି ଆମେ ନିହାତି ପଦକ୍ଷେପ ନେବୁ। ଅଶ୍ଳୀଳତା ଶୁଣନ୍ତୁ, ଅଶ୍ଳୀଳତା ଉପରେ ବି ଆଲୋଚନା ହେଇଥିଲା। ଆମେ ବି ପ୍ରଶାସନ ଆମର ଆଇଆଇସି ବସିଥିଲେ, ଏସ୍ବି ବସିଥିଲେ, ବିଏମ୍ସି ଷ୍ଟାଫ୍ ବି ବସିଥିଲେ, ସବୁ ଆଲୋଚନା ଆମ 5ଟା କମିଟି ବି ବସିଥିଲୁ। ଆମେ ବି ପ୍ରତିଶ୍ରୁତି ଦେଇଛୁ ଖଣ୍ଡଗିରିରେ ଯେ ବି ତାଙ୍କର ଯେଉଁ ବଦନାମ ହେଉଛି ଏଇ ଅଶ୍ଳୀଳତାକୁ ନେଇକି, ଏଡ଼େ ବଡ଼ ପୁଣ୍ୟାତ୍ମା ଜାଗା, ମହାକୁମ୍ଭ ସପ୍ତମୀ ଠାକୁରଙ୍କ ଠାକୁର ଯିବେ, ଠାକୁରଙ୍କ ଆସିବେ, ଠାକୁରଙ୍କ ନେଇ ସବୁ ଜିନିଷ ହେଉଛି, ସାଧୁ ସନ୍ଥମାନେ ବି ଆସୁଛନ୍ତି, ଓଡ଼ିଶାର ବହୁତ ଦୂର କୋଣରୁ ବି ଦର୍ଶକମାନେ ଆସୁଛନ୍ତି। ତ ସେସବୁ ଦୃଷ୍ଟିରୁ ଯେହେତୁ ଖଣ୍ଡଗିରି ଗୋଟେ ମାନେ ତା ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିଛି, ଏ ବର୍ଷ କେମିତି ସେଇଟାକୁ ଆମେ ତାକୁ ମୂଳପୋଛ କରିବୁ, ତାକୁ ଦୂରେଇ ରଖିବୁ, ସେଥିପାଇଁ ଆମେ ପ୍ରଶାସନକୁ ଦୃଢ଼ ପ୍ରତିଶ୍ରୁତି ଆମେ ଦେଇଛୁ। ସେ ବି ଆମକୁ କହିଛନ୍ତି ଯଦି ଏଥିରୁ ଯଦି କିଏ ଅବମାନନା ହେଲା, ତାହେଲେ ନିଶ୍ଚିତ ପ୍ରକାରେ ସେଇ କମିଟି ସେଇ ପେଣ୍ଡାଲର ଲାଇସେନ୍ସଟା କ୍ୟାନସଲ୍ ହେବ ବା ଯେଉଁ ପରମିସନ୍ଟା ମିଳିଥିବ ତାକୁ ରଦ୍ଦ କରିଦିଆଯିବ।